ସେଦିନ ପ୍ରବଳ ବର୍ଷା ହେଉଥାଏ। ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା। ତାପରେ ନାଗେଶର ଫୋନ୍ ବାଜିବା ପରେ ନାଗେଶ କଲ୍ ରିସିଭ୍ କଲେ ଆଉ ସେ ଜାଣିବାକୁ ପାଇଲେ ଯେ ରୁଦ୍ରିକା ବହୁତ ଅସୁବିଧାରେ ଅଛନ୍ତି। ହେଲେ ଏ ଝଡ଼ ତୋଫାନରେ ନାଗେଶ କ'ଣ କରିବ କିଛି ବି ଭାବି ପାରୁନଥାଏ। ତଥାପି ନିଜ ପ୍ରେମିକାକୁ ବଞ୍ଚେଇବା ପାଇଁ ସେ ବାହାରି ପଡ଼ିଲେ। ପ୍ରବଳ ବର୍ଷା ହେଉଥାଏ, ତଥାପି ନାଗେଶ ସେ ବର୍ଷାକୁ ଖାତିର ନ କରି ଗାଡ଼ି ଧରି ବାହାରି ପଡ଼ିଲେ। ବାଟରେ ଯାଉ ଯାଉ ନାଗେଶର ଗାଡ଼ି ହଠାତ୍ ଖରାପ ହୋଇଗଲା। ଏହାପରେ ନାଗେଶ ବ୍ୟସ୍ତ ବିବ୍ରତ ହୋଇ ରୁଦ୍ରିକାଙ୍କୁ କଲ୍ କଲେ। ହେଲେ ରୁଦ୍ରିକାଙ୍କ ଫୋନ୍ ସେତେବେଳକୁ ସୁଇଚ୍ ଅଫ୍ ହୋଇଯାଇଥାଏ। ଏମିତି ଅବସ୍ଥାରେ ନାଗେଶ କ'ଣ କରିବ କିଛି ବି ଭାବି ପାରୁନଥାଏ। କିଛି ବାଟ ଯିବା ପରେ ବାଟରେ ଏକ ମଶାଣି ପଡ଼ିଲା। ମଶାଣି ପାଖାପାଖି ପହଞ୍ଚିବା ପରେ ନାଗେଶ ମନରେ ସେତେବେଳକୁ ଭୟ ଜମାଟ ବାନ୍ଧି ସାରିଥିଲା। ଚାରିଆଡ଼ ସୁନସାନ। ନାଗେଶକୁ ଲାଗୁଥାଏ ସତେ ଯେମିତି ତାକୁ କିଏ ପଛପଟୁ ଟାଣି ଧରୁଛି। ତଥାପି ନାଗେଶ ହନୁମାନ ଚାଳିଶା ଗାଇ ଆଗକୁ ଚାଲିଲା। ନଈ ବନ୍ଧ ଭାଙ୍ଗି ନଈ ପାଣି ମାଡ଼ି ଆସୁଥାଏ। ହେଲେ ନିଜ ପ୍ରେମିକାକୁ ବଞ୍ଚେଇବା ପାଇଁ ଆସିଥିବା ନାଗେଶ ଅଧୈର୍ଯ୍ୟ ହେଇଯାଇଥାଏ। ସେ ମନେ ମନେ ଭାବୁଥାଏ କି ସତେ ଯେମିତି ତା ପ୍ରେମର କିଏ ଜଣେ ପରୀକ୍ଷା ନେଉଛି। ଅନେକ ବାଧାବିଘ୍ନ ପରେ ନାଗେଶ ଯାଇ ପହଞ୍ଚିଲା ରୁଦ୍ରିକାଙ୍କ ଘର ପାଖରେ। ଅସହାୟ ପ୍ରେମିକାକୁ ଦେଖି ନାଗେଶ ଆଖିରୁ ଝରଝର ହୋଇ ଲୁହ ଝରି ପଡ଼ିଲା। ଏହାପରେ ନାଗେଶ ରୁଦ୍ରିକାଙ୍କୁ କୋଳେଇ ନେଇ ତା ଜୀବନର ସାଥୀକୁ ନିଜ ଘରକୁ ନେଇଗଲେ। ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିବା ରୁଦ୍ରିକାଙ୍କୁ ପାଇ ନାଗେଶ ଏବେ ବହୁତ ଖୁସିରେ ଅଛନ୍ତି। ତେଣୁ ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଏପରି ଏକ ଜିନିଷ ଯାହା ପାଇଁ ଗୋଟେ ମଣିଷ କିଛି ବି କରିପାରେ। ପ୍ରେମରେ ଅନ୍ଧ ହୋଇ କେବେ ହେଲେ ଖରାପ ବାଟକୁ ଯାଆନ୍ତୁ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।